ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଗତ କାଳାଂଶରେ ଆମେ ଅଧ୍ୟୟନ କରିଥିଲୁ ହର୍ଷବର୍ଦ୍ଧନଙ୍କ ସମ୍ପର୍କରେ। ରାଜ୍ୟବର୍ଦ୍ଧନଙ୍କ ମୃତ୍ୟୁ ପରେ ହର୍ଷବର୍ଦ୍ଧନ 606 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ସେହି ସମୟଠାରୁ ହର୍ଷାବ୍ଦ ପ୍ରଚଳନ କରାଯାଏ। ହର୍ଷବର୍ଦ୍ଧନଙ୍କ ରାଜଧାନୀ ଥିଲା ଥାନେଶ୍ୱର। ସେହି ହର୍ଷବର୍ଦ୍ଧନ 647 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ହର୍ଷବର୍ଦ୍ଧନ ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ରୂପେ ଆଦାୟ କରୁଥିଲେ। ହର୍ଷ ପ୍ରତି 5 ବର୍ଷରେ ଥରେ ପ୍ରୟାଗ ବା ଆଲାହାବାଦଠାରେ ଏକ ଧର୍ମସଭାର ଆୟୋଜନ କରୁଥିଲେ। ଏହି ଧର୍ମସଭାରେ ହର୍ଷବର୍ଦ୍ଧନ ସଞ୍ଚିତ ଧନକୁ ଲୋକମାନଙ୍କୁ ଦାନ କରୁଥିଲେ। ହର୍ଷଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ଥିଲା ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା, ହର୍ଷଚରିତ ଏବଂ କାଦମ୍ବରୀ। ଇଏ ଥିଲା ପୂର୍ବ କାଳାଂଶର ସମ୍ୟକ ସୂଚନା। ଆଜି ଆମେ ଦେଖିବା ଜୁଆଙ୍ଗ ଜାଙ୍ଗଙ୍କ ଭାରତ ଆକ୍ରମଣ। ଜୁଆଙ୍ଗ ଜାଙ୍ଗ 629 ଖ୍ରୀଷ୍ଟାବ୍ଦରେ ସ୍ଥଳପଥରେ ଭାରତ ଆସିଥିଲେ। ଭାରତର ବିଭିନ୍ନ ସ୍ଥାନ ସେ ଭ୍ରମଣ କରି ସିୟୁକି ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ସେ ଓଡ଼ିଶାକୁ ମଧ୍ୟ ଆସିଥିଲେ। ସେ ଓଡ଼ିଶାକୁ ଆସି ପୁଷ୍ପଗିରି, ବୌଦ୍ଧବିହାର, ଚେଳିତଳା ବନ୍ଦର ଦେଖିଥିଲେ। ସେ କନୌଜରେ ହର୍ଷଙ୍କ ବ୍ୟକ୍ତିଗତ ବନ୍ଧୁ ଭାବରେ ମଧ୍ୟ କିଛି ଦିନ ରହିଥିଲେ। ଜୁଆଙ୍ଗ ଜାଙ୍ଗଙ୍କ ଭାରତ ଭ୍ରମଣ ବୃତ୍ତାନ୍ତ ଅପେକ୍ଷା ଅଧିକ ବିଶ୍ୱାସଯୋଗ୍ୟ ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ହର୍ଷଙ୍କ ସମୟର ସାମାଜିକ, ଅର୍ଥନୈତିକ ଅବସ୍ଥା, ଧର୍ମ, ଶାସନ ସମ୍ବନ୍ଧରେ ଅନେକ କଥା ତାଙ୍କର ବିବରଣୀରୁ ଜଣାଯାଇଥାଏ। ସେଥିରୁ ଜଣାଯାଏ ଯେ କନୌଜ ଏକ ସମୃଦ୍ଧିଶାଳୀ ନଗର ଥିଲାବେଳେ ପାଟଳିପୁତ୍ର ଓ ବୈଶାଳୀ ନଗରମାନଙ୍କରେ ଗୌରବ ହ୍ରାସ ପାଇଥିଲା। ତାଙ୍କର ବିବରଣୀରୁ ଜଣାଯାଏ ଯେ ଲୋକମାନେ ସରଳ ଜୀବନଯାପନ କରୁଥିଲେ। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଇବାକୁ ଭଲ ପାଉଥିଲେ। କଠୋର ଜାତି ପ୍ରଥା ପ୍ରଚଳନ ଥିଲା। ଶୂଦ୍ରମାନଙ୍କୁ କୃଷକ ଜାତିର ଲୋକ ବୋଲି କହିଛନ୍ତି। ବୌଦ୍ଧ ଧର୍ମର 18ଟି ଶାଖା ଥିଲା ବୋଲି ତାଙ୍କ ବିବରଣୀରୁ ଜଣାଯାଏ। ସେଥିମଧ୍ୟରୁ ହୀନଯାନ ଏବଂ ମହାଯାନ ପ୍ରଧାନ ଶାଖା ଥିଲା। ଅନେକ ପୁରାତନ ବୌଦ୍ଧ କେନ୍ଦ୍ର ତାଙ୍କ ଭ୍ରମଣ ବେଳକୁ ଧ୍ୱଂସ ପାଇଥିଲା ବୋଲି ସେ ଲେଖିଛନ୍ତି। ହର୍ଷଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ଶ୍ରେଷ୍ଠ ସମ୍ମାନଜନକ ଶିକ୍ଷା କେନ୍ଦ୍ର ଥିଲା। ଦେଶ ବିଦେଶରୁ 10,000 ବିଦ୍ୟାର୍ଥୀ ଆସି ସେଠାରେ ଶିକ୍ଷା ଲାଭ କରୁଥିଲେ।
ସେଠାରେ ମହାଯାନ ଶାଖାର ବୌଦ୍ଧ ଦର୍ଶନ ଶିକ୍ଷା ଦିଆଯାଉଥିଲା। ସେ ହର୍ଷକୁ ଜଣେ ଜନହିତୈଷୀ ଶାସକ ଭାବରେ ବର୍ଣ୍ଣନା କରିଛନ୍ତି। ସେ ହର୍ଷଙ୍କ ଦ୍ୱାରା ଆୟୋଜିତ କନୌଜ ସଭା, ପ୍ରୟାଗ ସଭାର ବିଶଦ ବିବରଣୀ ଦେଇଛନ୍ତି। ଜୁଆଙ୍ଗଜାଙ୍ଗ 644 ଖ୍ରୀଷ୍ଟାବ୍ଦରେ ସ୍ୱଦେଶକୁ ଫେରିଯାଇଥିଲେ। ଇସଲାମ ଧର୍ମର ଅଭ୍ୟୁଦୟ ଏବଂ ଆରବମାନଙ୍କର ସିନ୍ଧୁ ଅଞ୍ଚଳ ଅଧିକାର। ଯେତେ ଗୁଡ଼ିଏ ଧର୍ମର ପୃଥିବୀରେ ଅଭ୍ୟୁତ୍ଥାନ ହୋଇଛି, ସେହି ଧର୍ମମାନଙ୍କ ମଧ୍ୟରୁ ଇସଲାମ ଧର୍ମ ଅନ୍ୟତମ। ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଯେତେ ଗୁଡ଼ିଏ ମାର୍ଗ ରହିଛି, ଦର୍ଶାଯାଇଛି, ସେଗୁଡ଼ିକ ମଧ୍ୟରୁ ଇସଲାମ ହେଉଛି ସବୁଠାରୁ ସରଳ, ବୋଧଗମ୍ୟ, ଐକ୍ୟଭାବ, ଉଦାରତା, ଭ୍ରାତୃପ୍ରେମ, ପବିତ୍ରତା, ସତ୍ୟ ଭଳି ପରମ ଆଦର୍ଶ ଏଇ ଧର୍ମର ହେଉଛି ମୂଳ ମନ୍ତ୍ର। ଉତ୍ତର ଭାରତରେ ହର୍ଷବର୍ଦ୍ଧନ, ଦକ୍ଷିଣ ଭାରତରେ ପଲ୍ଲବୀ ରାଜା ନରସିଂହ ବର୍ମନ, ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀଙ୍କୁ ଶାସନ କରୁଥିବା ବେଳେ ସୁଦୂର ଆରବ ମରୁଭୂମିରେ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ଏକ ନୂତନ ଧର୍ମ ପ୍ରଚାର କରାଯାଇଥିଲା। ମହାପୁରୁଷ ମହମ୍ମଦ ଏହାର ପ୍ରବର୍ତ୍ତକ ଥିଲେ। ଆରବ ଅଧିବାସୀମାନେ ବିଭିନ୍ନ ମୂର୍ତ୍ତିମାନଙ୍କୁ ପୂଜା କରୁଥିଲେ। ମକ୍କାରେ ଥିବା କାବା ନାମକ ପଥରକୁ ସେମାନେ ପୂଜା କରୁଥିଲେ। ଧନୀ ଶ୍ରେଣୀର ଲୋକମାନେ ଉଚ୍ଚ ହାରରେ ଋଣ ଦେଇ ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲେ। ମାଦକ ଦ୍ରବ୍ୟର ଚାହିଦା ବେଶୀ ଥିଲା। ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମଗ୍ରହଣ କରିଥିଲେ। କୁସଂସ୍କାର ତାଙ୍କ ମନକୁ ସବୁବେଳେ ବିଚଳିତ କରିଥିଲା। ହୀରା ନାମକ ପର୍ବତରେ ଧ୍ୟାନ କରୁଥିବା ସମୟରେ ଭଗବାନ ଆଲ୍ଲାଙ୍କ ପ୍ରେରିତ ଦୂତ ଗାବ୍ରିଏଲଙ୍କ ବାଣୀ ତାଙ୍କୁ ଶୁଣାଯାଉଥିଲା। ଏହି ଧର୍ମର ସାରାଂଶ ଥିଲା ଭଗବାନ ଏକ, ଅଦ୍ୱିତୀୟ। ଆଲ୍ଲାହ ହେଉଛନ୍ତି ଭଗବାନ ଏବଂ ତାଙ୍କର ପ୍ରତିନିଧି ହେଉଛନ୍ତି ମହମ୍ମଦ। ଯେଉଁମାନେ ତାଙ୍କ ଧର୍ମକୁ ଗ୍ରହଣ କଲେ, ସେମାନଙ୍କୁ ଇସଲାମ ମୁସଲମାନ କୁହାଗଲା। ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି କୋରାନ। ଏହି କୋରାନ ହେଉଛି ଆଲ୍ଲାଙ୍କର ମୁଖ ନିଃସୃତ ବାଣୀ। ଐକ୍ୟେଶ୍ୱରବାଦକୁ ମହମ୍ମଦ ବେଶୀ ଗୁରୁତ୍ୱ ଦେଉଥିଲେ। ଠିକ୍ ଅଛି, ଆଜି ଆମେ ଯେଉଁ ଜୁଆଙ୍ଗଜାଙ୍ଗଙ୍କ ଭାରତ ଆକ୍ରମଣ ଜାଣିଲୁ, ମୁଁ ସେଥିରୁ କିଛି ପ୍ରଶ୍ନର ଉତ୍ତର କହିଦେଉଛି, ତାକୁ ଖାତାରେ ଲେଖିବେ। ପ୍ରଥମ ପ୍ରଶ୍ନ, ଜୁଆଙ୍ଗଜାଙ୍ଗ କେବେ ଭାରତ ଆସିଥିଲେ? ଜୁଆଙ୍ଗଜାଙ୍ଗ କେବେ ଭାରତ ଆସିଥିଲେ? ଉତ୍ତର ହେଲା 629 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ପ୍ରଶ୍ନ, ସିୟୁକି ଗ୍ରନ୍ଥ କିଏ ରଚନା କରିଥିଲେ? ସିୟୁକି ଗ୍ରନ୍ଥ କିଏ ରଚନା କରିଥିଲେ? ନା ଜୁଆଙ୍ଗଜାଙ୍ଗ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ କେତେ ଶିକ୍ଷାର୍ଥୀ ଅଧ୍ୟୟନ କରୁଥିଲେ? ନାଳନ୍ଦା ବିଶ୍ୱବିଦ୍ୟାଳୟରେ କେତେ ଶିକ୍ଷାର୍ଥୀ ଅଧ୍ୟୟନ କରୁଥିଲେ? 10,000। ଜୁଆଙ୍ଗଜାଙ୍ଗ କେବେ ସ୍ୱଦେଶ ଫେରି ଯାଇଥିଲେ? ଜୁଆଙ୍ଗଜାଙ୍ଗ କେବେ ସ୍ୱଦେଶ ଫେରି ଯାଇଥିଲେ? ଉତ୍ତର ହେଲା 644 ଖ୍ରୀଷ୍ଟାବ୍ଦ। ମହମ୍ମଦ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହମ୍ମଦ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ଉତ୍ତର, ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ନା ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ ହେଲା କୋରାନ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।